କଳିଙ୍ଗ ସମାଚାର।
ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କାର୍ଯ୍ୟାଳୟରୁ ବାହାରିଲା କୋଭିଡ ସଚେତନ ରଥ। ଏହି ରଥ ବ୍ଲକର ସମସ୍ତ ଗ୍ରାମକୁ ପରିକ୍ରମା କରିବ। ଲୋକଙ୍କୁ ସଚେତନ ଏବଂ ସତର୍କତା ଅବଲମ୍ବନ କରିବା ସହ ମହାମନ୍ତ୍ର ପାଳନରେ ଆଗେଇ ଆସିବାକୁ ଆହ୍ୱାନ କରିବ। ଏଥିରେ ବୋଡେ଼ନ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଭୋଇ ଏହି ସଚେତନ ରଥକୁ ଉଦ୍ଘାଟନ କରିଛନ୍ତି। ବରିଷ୍ଠ କିରାଣୀ ରାଧାମୋହନ ଶବର, ଗ୍ରାମ ରୋଜଗାର ସେବକ ଗଣେଶ ଦଣ୍ଡସେନା, ବ୍ଲକ ପ୍ରତିନିଧି ରାଜନାଗ, ସମିତି ସଭ୍ୟ ସୌଦାଗର ସାହୁ ଉପସ୍ଥିତ ହୋଇଥିଲେ। ଗ୍ରାମାଞ୍ଚଳରେ କୋଭିଡ ସଂକ୍ରମଣ ବ୍ୟାପକ ରହିଥିବା ବେଳେ ନିଜେ ସଚେତନ ରହି ଅନ୍ୟକୁ ସୁରକ୍ଷା ପ୍ରଦାନ ପାଇଁ ଆହ୍ୱାନ କରିଥିଲେ। ସେହିପରି ସାମାଜିକ ଦୂରତା, ମାସ୍କ ବ୍ୟବହାର ସହ ଜନଗହଳି ସ୍ଥାନରେ ନ ଯିବା, ବାରମ୍ବାର ହାତ ଧୋଇବା, ଅନେକ ସତର୍କତା ଅବଲମ୍ବନ ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।